ହଁ, hello guys, welcome to my new vlog. ତ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲ ଥିବେ। ତ ହାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍। ଆଜି ହେଉଛି 1/1/26, 2026। ତ ନୂଆ ବର୍ଷର ଅଭିନନ୍ଦନ ଆପଣମାନଙ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ସକାଳ 8ଟା, କିନ୍ତୁ ସବୁଆଡ଼େ କୁହୁଡ଼ି ହେଇଛି। ଆମର ଭୋଜି ପ୍ରୋଗ୍ରାମ୍ ହେଉଛି ଆଜି ପୁରା। ଦେଖନ୍ତୁ, ଚର୍ଚ୍ଚ ଭୋଜି।
ଇଏ ଆମର ଚିହ୍ନା ଜଣା ଲୋକ ଷ୍ଟିଥର।
ବହୁତ ସୁନ୍ଦର ଭାବରେ 2025ରୁ 2026 ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ, ସେଇଟା ପାଇଁ ଆମେ ନିଜକୁ ଗର୍ବ କରୁଛୁ ଆଉ ପ୍ରାଉଡ୍ ଫିଲ୍ କରୁଛୁ। ବହୁତ ସୁନ୍ଦର ଲାଗୁଛି।
Thank you.
ବର୍ତ୍ତମାନ 8ଟା ବାଜିଲାଣି। 8ଟାରୁ ଆମର ଚାଲିଛି ଭୋଜି ଭାଜଣ, ରୋଷେଇ ଫୋଷେଇ ଚାଲିଛି ଆଉ ବହୁତ ଏନ୍ଜୟ କରୁଛୁ ଆମେ ଆଜି ନୂତନ ବର୍ଷର। ଭୋଜି ପ୍ରୋଗ୍ରାମ୍ ହେଇଛି, ଚର୍ଚ୍ଚ ଭୋଜି ହେଉଛି, ଦେଖିପାରୁଥିବେ। ଏବେ ପିଲାମାନେ ପିଆଜ କଟାକଟି, ସବୁ ସାମାନ ରେଡ଼ି କରୁଛନ୍ତି ଆଉ ରୋଷେଇ ଚାଲିଲାଣି। ଆଉ ମସ୍ତ ସକାଳ, କୁହୁଡ଼ି ଶୀତକୁ ଆଉ ନିଆଁରେ ରୋଷେଇ। ଆମର ଆଇଟମ୍ ହେଉଛି ଭାତ, ଡାଲି ଆଉ ମଟନ୍, କ୍ଷୀରି, ତାପରେ ସାଲାଡ଼। ତ ଫ୍ରେଣ୍ଡସ୍, ଆଜି ଥଣ୍ଡାରେ ଆଉ ଦେଖିପାରୁଥିବେ କୁହୁଡ଼ିକୁ ଆଉ ଛାଡ଼ିନି ବର୍ତ୍ତମାନ ଯାଏ। କୁହୁଡ଼ିକୁ ଭାଇ ନିଆଁରେ ରୋଷେଇ ମସ୍ତ ଲାଗୁଛି। ଭୋଜି, ଚର୍ଚ୍ଚ ଭୋଜି, ସମସ୍ତେ ମିଶିକି ଆମେ ଚର୍ଚ୍ଚରେ ଭୋଜି କରୁଛୁ। ତ ଲୋକ ତ ଆସିନାହାନ୍ତି, ବର୍ତ୍ତମାନ ଆମେ ଷ୍ଟାର୍ଟ କରିଛୁ ରୋଷେଇ, କିନ୍ତୁ ସମୟ ହେଲେ ତାଙ୍କ ଚର୍ଚ୍ଚକୁ ଆସିବେ, ସମସ୍ତେ ଆସିବେ, ତାପରେ ଆମେ ଚର୍ଚ୍ଚରେ ମିଶିକି ଏନ୍ଜୟ କରିବା। ତ ଆପଣମାନେ ବି କେମିତି ଏନ୍ଜୟ କରୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ନିହାତି ଏନ୍ଜୟ କରିବା କଥା, କାହିଁକି ବର୍ଷକୁ ଥରେ ଆସୁଛି ନୂତନ ବର୍ଷ। 365 ଦିନ ବଞ୍ଚିଲା ପରେ ହିଁ ଆମେ ନୂଆ ବର୍ଷ ପାଇଥାଉ। ତ ନିହାତି ଏନ୍ଜୟ କରିବା କଥା। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି ଆମ ଭୋଜି ଏନ୍ଜୟ କରୁଛୁ। ତ ଫ୍ରେଣ୍ଡସ୍, ଏମିତି ହିଁ ସବୁବେଳେ, ସବୁ ବର୍ଷ ଏମିତି ହିଁ ଖୁସିରେ ସମସ୍ତେ ଥାଆନ୍ତୁ, ଏତିକି ପ୍ରୟାସ। ଚାଲନ୍ତୁ ଘରକୁ ଯିବା ଫ୍ରେଣ୍ଡସ୍। ବର୍ତ୍ତମାନ ଟିକେ ଟିକେ ଖରା ହେଇସାରିଲାଣି, ଖରା ଆସିଲାଣି। ଏଇଟା ଖାଲି ଖରା ନୁହେଁ ଫ୍ରେଣ୍ଡସ୍, ଏଇଟା ହେଉଛି ନୂଆ ବର୍ଷର ନୂଆ ସକାଳ, 2026ର ନୂଆ ସକାଳ। ତ ଚାଲନ୍ତୁ ଘରକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଘରକୁ ଆସି ସାରିଲିଣି। ବର୍ତ୍ତମାନ ରେଡ଼ି ହେଇ ସାରିକି ଆମେ ଚର୍ଚ୍ଚ ଯିବା। ଚର୍ଚ୍ଚରେ ବହୁତ ବହୁତ ସାରା ପ୍ରୋଗ୍ରାମ୍ ଅଛି। ଫାଷ୍ଟ ନୂଆ ବର୍ଷର କେକ୍ କାଟିବାର ଅଛି। ପୁଣି ଆଜି ଆମ ମିସେସ୍ଙ୍କର ବାର୍ଥଡ଼େ, ତ ସେଇଟା ବି କେକ୍ ସେଇଠି କଟା ହେବ ଆଉ ସେଠି ସେଲିବ୍ରେସନ୍ କରାହେବ। ତ ମୁଁ ଏବେ ବର୍ତ୍ତମାନ ଘରକୁ ଆସି ଚାଲିଛି ଆଉ ରେଡ଼ି ହେଇକି ଆମେ ନିହାତି ଚର୍ଚ୍ଚ ଯିବୁ। ଆଉ ଆପଣଙ୍କ ଏରିଆରେ କେମିତି ପାଳନ କରାହେଉଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସେଲିବ୍ରେସନ୍ଟା ଭଲ ହେବା ଦରକାର। ଏବେ ଗାଧେଇ ପାଧେଇକି, ସକାଳୁ ଥଣ୍ଡା ହେଉଛି କିନ୍ତୁ ଗାଧେଇବାକୁ ବାଧ୍ୟ, ଗାଧେଇକି ଆଉ ଚର୍ଚ୍ଚ ଯିବା। ଚାଲନ୍ତୁ, ମୁଁ ରେଡ଼ି ହେଇକି ଚର୍ଚ୍ଚରେ ଆପଣଙ୍କୁ ଦେଖାହେଉଛି। ତ ଫ୍ରେଣ୍ଡସ୍, ଆମେ ଚର୍ଚ୍ଚ ପହଞ୍ଚିଛୁ। ଦେଖନ୍ତୁ, ବହୁତ ଏନ୍ଜୟ କରୁଛୁ ଚର୍ଚ୍ଚର। ତ ବର୍ତ୍ତମାନ ଚର୍ଚ୍ଚର କେକ୍ କଟା ସରିଛି ଫ୍ରେଣ୍ଡସ୍। ଆଉ ବହୁତ ଏନ୍ଜୟ କରୁଛନ୍ତି ପିଲାମାନେ, ନାଚ ଗୀତ। ମୁଁ ମ୍ୟୁଜିକ୍ ବଜାଇ ପାରୁନି, କାହିଁକିନା କପିରାଇଟ୍ ଆସିଯିବ, ସେଥିପାଇଁ ମୁଁ ମ୍ୟୁଜିକ୍ ବଜାଇ ପାରୁନି। ତ ମୁଁ ଭଏସ୍ ଓଭର୍ କରିଛି, ଆପଣମାନେ ନିହାତି ଆଡ଼ଜଷ୍ଟ କରିନେବେ, କାହିଁକିନା ମ୍ୟୁଜିକ୍ ଯଦି ବଜାଇବି କପିରାଇଟ୍ ଆସିଯିବ। ବହୁତ ଆମେ ଚର୍ଚ୍ଚରେ ବହୁତ ଏନ୍ଜୟ କରୁଛୁ, ନୂଆ ବର୍ଷକୁ ସେଲିବ୍ରେସନ୍ କରୁଛୁ ବହୁତ ଆଉ ସମସ୍ତେ ମିଶିକି। ବର୍ଷକୁ ଥରେ ଆସେ ନୂଆ ବର୍ଷ, ସେଥିପାଇଁ ନୂଆ ବର୍ଷ ବହୁତ ଭଲ ଭାବରେ ଆମେ ଏନ୍ଜୟ କରୁଛୁ, ସେଲିବ୍ରେସନ୍ କରୁଛୁ। ଆପଣମାନେ ବି ଚର୍ଚ୍ଚରେ ହେଉ କି ବାହାରେ ହେଉ କି ମନ୍ଦିରରେ ହେଉ, ଆପଣମାନେ ବି ସେଲିବ୍ରେସନ୍ କରୁଥିବେ। ତ ନିହାତି ସେଲିବ୍ରେସନ୍ କରନ୍ତୁ, ଫ୍ୟାମିଲି ସହିତ ମିଶିକି ସେଲିବ୍ରେସନ୍ କରନ୍ତୁ, ଗାଁ ଲୋକ ସହିତ ମିଶିକି ସେଲିବ୍ରେସନ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ ସବୁକିଛି। ବର୍ତ୍ତମାନ ମିସେସ୍ଙ୍କର କେକ୍ କଟା ହେବ, ଯେଉଁ ଅଛି ଆମର, କେକ୍ କଟା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ବାର୍ଥଡେ କେକ୍ କଟା ହେଉଛି। ତ ଏଇଟା ବି ଆମେ ଚର୍ଚ୍ଚରେ ହିଁ ସେଲିବ୍ରେସନ୍, କାହିଁକିନା ସିଏ ବି ନୂଆ ବର୍ଷ 1 ତାରିଖରେ ତାର ବି ବାର୍ଥଡେ ପଡ଼ୁଛି। ତ ଆମେ ଘରେ ସେଲିବ୍ରେସନ୍ ନ କରିକି ଚର୍ଚ୍ଚରେ ହିଁ ସେଲିବ୍ରେସନ୍ କରୁଛୁ। ତ ଆଜି ଦୁଇଟା କେକ୍ କଟା ହେଲା। ଗୋଟେ ହେଲା ଚର୍ଚ୍ଚର ନ୍ୟୁ ଇୟର୍ କେକ୍, ତାପରେ ଆଉ ଗୋଟେ ବାର୍ଥଡେ କେକ୍। ତ ଆମେ ବହୁତ ମାତ୍ରାରେ ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଭିଡ଼ିଓ ବନେଇ ରୁହନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ।